ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ବାଜିଗଲାଣି 2ଟା 45। ଏବେ ଘରକୁ ଯିବା ପାଇଁ ରେଡ଼ି ହେଲି, ମାନେ ଦେବସୋଳ ଯିବା ପାଇଁ। ତ ବର୍ଷା ବି ଉଠେଇଲା, ନହେଲେ 3:30 ପାଖାପାଖିରେ ଯାଇଥାନ୍ତି। ତାମାନେ ପୁରା ବାହାରିକି ରେଡ଼ି। ରିଷିବାର ନ୍ୟୁ ଡ୍ରେସ୍ ଆଉ ଗୋଟେ ଆସିଛି। ତ ମୁଁ ତ ଏଇଟା କିଣିଥିଲି ଦୁର୍ଗା ପୂଜାରେ, ଆପଣମାନେ ଜାଣିଛନ୍ତି, ମା କିଣି ଦେଇଥିଲେ। ତ ଚାଲନ୍ତୁ, ଘରକୁ ଯାଇକି ଦେଖାହେବ। ଗୋଟେ ବ୍ୟାଗ୍ ନେଇକି ଆସିଥିଲି, ଯାଉଛି ଏବେ ତିନିଟା ବ୍ୟାଗ୍। ଏଇଟା ମୋର ବ୍ୟାଗ୍। ଏଇଟା ଗୋଟେ ସବୁ ଆଲୋଭେରା ହେରିକା ଅଛି, ଆଉ ଏଠି ପପିଆ ହେରିକା ସବୁ ଅଛି। ତ ଚାଲନ୍ତୁ, ଏବେ ପହଞ୍ଚିକି ଦେଖାହେବ। ବର୍ଷା ତ ଉଠେଇଲାଣି ଟିକେ ଟିକେ, ତ ଯିବା। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome back to my YouTube channel. ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ବି ଥିବେ। ମୁଁ ବି ବହୁତ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲି ଆସିକି ଆଉ ସେମିତି କିଛି ବିଶେଷ ଭିଡ଼ିଓ କରିପାରିନି, ଆଉ ସେମିତି କିଛି ସ୍ପେଶାଲ୍ ବି ହେଇନି ବା ଯେମିତି ରୋଷେଇବାସ କରିବା କଥା ସେମିତି, ଆଉ ସେମିତି କିଛି ମାନେ ସ୍ପେଶାଲ୍ ବି ହେଇନି। ଆଉ ତରବରିଆରେ ଆଉ କିଛି ମାନେ ଭିଡ଼ିଓ କରିନି। ତେଣୁକରି କାଲିର ଆଜିର ଭିଡ଼ିଓରେ ମିଶେଇକି ଛାଡ଼ିଦେବି ମାନେ ଭାବୁଛି। ଆଜି ତ ସଂକ୍ରାନ୍ତି ଆଉ ପୁନେଇ ଏକ ଗୋଟେ ଦିନରେ ପଡ଼ିଛି। ତ ଆଜି ହେଉଛି ଡାକ ସଂକ୍ରାନ୍ତି। ତ ଆଜି ତ ସାତ ପ୍ରକାର ଶାଗ ଖାଆନ୍ତି, ଆଉ ଏ ଯେଉଁ ତାଳ ଗଜା ଶାଗ ବି ଖାଆନ୍ତି। ତ ଆମେ ତ କାଲି ଆଉ ଟେକିନି, ଆଜି ଟେକନ୍ତି ନା କିସ ମା ମନା କଲେ। ତେଣୁକରି ଆଜି କ'ଣ କିସ ଗୋଟେ ଶାଗ ବନେଇବା ଦେଖିବା। ତ ଆପଣମାନେ ଏଇ ଭିଡ଼ିଓକୁ ପୁରା ଲାଷ୍ଟ ଯାକେ ଦେଖିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଠି ଟିକେ ମୁଢ଼ି ଖାଇବା ପାଇଁ ଭଜା ବସେଇବି। ତେଣୁକରି ଆଳୁ, ବାଇଗଣ, କୁନ୍ଦୁରି, ନାଡ଼ୁକା ସବୁକୁ କାଟି ଦେଇଛି ପୁରା ଲମ୍ବା ଲମ୍ବା ବଡ଼ ବଡ଼ ସାଇଜ୍ରେ। ତେବେ ଭଜା ହେବ, ମୁଢ଼ି ଖାଇବେ ମା ଆଉ ଇଏକି। ଏଠି ଟମାଟୋ ଟିକେ ସିଝେଇଛି। ମା କହିଲେ ଟିକେ ଟମାଟୋ ସିଝେଇ ଦେ, ମୁଁ ଟିକେ ମୁଢ଼ି ଖାଇବି। ତ ସକାଳେ ଯେତିକି ଖାଇବା, ତାପରେ ରୋଷେଇବାସ ପାଇଁ ଅଲଗା କିଛି କାଟିବି। ତ ମୁଢ଼ି ଖାଇବା ପାଇଁକି ଭଜା ଭାଜି ଦେଇଥିଲି। ତାପରେ ଏବେ ଟିକେ ଭାତ ଖାଇବା ପାଇଁକି ସବୁ ଟାଇପ୍ର ରୋଷେଇ କରିଦେଉଛି। ଏଇଟା ହେଉଛି ବୋଇତାଳୁ ଶାଗକୁ ରସୁଣ ଆଉ ଲଙ୍କା ଦେଇକି ଛୁଙ୍କ ମାରିଛି, ବୋଇତାଳୁ ଟିକେ ଦେଇକି। ଏଠି ହରଡ଼ ଡାଲି, ଏଠି ମୁଢ଼ି ଖାଇବା ପାଇଁ ତ ଭଜା ବନେଇଥିଲି, ଆପଣମାନେ ଦେଖିଥିବେ। ଏଠି ସବୁ ରକମ ପରିବା ମିଶେଇକି ସିଝା, ଏଇଟା ଆମ ଘରେ ସମସ୍ତଙ୍କର ବହୁତ ହି ପସନ୍ଦ। ତାପରେ ବନେଇବି ଜହ୍ନି ଆଳୁ ପୋସ୍ତ। ଜହ୍ନି ଆଳୁକୁ ବି କାଟି ନେଇଛି। ସେଦିନ ମା ଯେଉଁ ଆଣିଥିଲେ ଜହ୍ନି, ସେଟା ନେଇ ଆସିଥିଲି, ଏପର୍ଯ୍ୟନ୍ତ ବି ପୁରା କଞ୍ଚି କଞ୍ଚି ଅଛି। ଜହ୍ନି ଆଳୁ ପୋସ୍ତ ହେବ, ବାସ୍ ସେତିକି ରୋଷେଇ। ଆଉ କାକୁଡ଼ି ବହୁତ ସାରା ଅଛି, ବାପା ହାଟରୁ ନେଇ ଆସିଲେ, ଭାବୁଛି ତାକୁ ଟିକେ ସାଲାଡ଼ ବନେଇଦେବି। ହେଇଗଲା ଆଜିର ରୋଷେଇବାସ। ଏବେ ବାଜିଗଲାଣି 8ଟା 45, ମୋ ରୋଷେଇ କମ୍ପ୍ଲିଟ୍। ତାପରେ ଘର ହେରିକା ଟିକେ ଅସନା ହେଇକି ପଡ଼ିଛି, ତାକୁ ଟିକେ ସଫାସୁଫା କରିବା। ତ ବୋଇତାଳୁ ଶାଗକୁ ଆମର ବୋଇତାଳୁ ପକେଇକି ରାନ୍ଧିଲେ ବହୁତ ହି ବଢ଼ିଆ ଲାଗେ। ତେଣୁ ଛୋଟ ଛୋଟ ବୋଇତାଳୁ ପକେଇକି ତାକୁ ଛୁଙ୍କ ମାରିଛି। ଆଜି ଟିକେ ସାତ ପ୍ରକାର ଶାଗ ଖାଆନ୍ତି, ଯେହେତୁ ସାତ ପ୍ରକାର ଶାଗ କାଲି ମା ଟେକି ନାହାନ୍ତି, ତେଣୁକରି ବୋଇତାଳୁ ଶାଗ ଥିଲା, ବୋଇତାଳୁ ଶାଗ ବନେଇଦେଲି ଆଜି। ଏଠି ରୋଷେଇ ସବୁ ରେଡ଼ି ହେଇଗଲା। ଏଠି ରିଷି ପାଇଁ ଟିକେ ଭଜା କାଢ଼ିକି ରଖିଥିଲି। ଏଠି ହେଉଛି ଜହ୍ନି ଆଳୁ ପୋସ୍ତ। ଏଇଟା ସବୁ ରକମ ମିଶେଇକି ସିଝେଇ ଦେଇଥିଲି। ଏଠି ଶାଗ, ଡାଲି। ତାପରେ ସବୁ କିଛି କରିସାରିଲା ପରେ ଏଠି ଭାତଟା ବସେଇ ଦେଇଛି। ଏଇଟା ଗୋଟେ ଛୋଟ ଡେକ୍ଚି ନିଆ ହେଇଛି, ଆମ ସମସ୍ତଙ୍କ ପାଇଁ ଠିକ୍ ହେବ। ଆରଟା ଟିକେ ବଡ଼ ହେଇଯାଉଛି। ଆମର ପୁଣି ଥରେ ଘର କାମ ଆରମ୍ଭ ହେଇଯାଇଛି। ଏଠି ଆସିଛନ୍ତି ଦୁଇ ଜଣ କାମ କରିବା ପାଇଁକି, ତାଙ୍କ କାମ ପୁରା ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ କେତେ ଜୋରସେ ବି ଖରା ହେଇଛି। ଛାଇରେ ବସିକି ଏଠି କାଟାକୁଟି ଟିକେ କରୁଛନ୍ତି, ତାପରେ ସିଆଡ଼େ କାମ କରିବେ। ତ ଆଜି ଏବେ ଟିକେ ଏଇଠି ଏଣ୍ଡ କରିଦେଉଛି। ରହୁଛି, ଜୟ ଜଗନ୍ନାଥ।